ଅନନ୍ତ କରେ ସଦା
ଯାହାର ଶୟନ ଅନନ୍ତ କରେ ସଦା ଯାହାର ଶୟନ।
ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ।
ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ।
କହୁଛି ରେ ପାଗଳା ମନ, ସେ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ମୋ ଠାକୁର ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଅନନ୍ତ ନାଗ କୋଳରେ ଶୋଇଛନ୍ତି।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଏ ମାୟା ସଂସାରରେ କଣ ମାତିଛୁ?
ହଁ।
ଆଚ୍ଛା ଆଚ୍ଛା।
ସମୟ ବାହାର କରି ସେ ପ୍ରଭୁ ଟିକେ ମନେ ପକା।
ଆଚ୍ଛା ଆଚ୍ଛା।
ଏ ଯୋଉ ସଂସାରରେ ରହୁଛୁ, ଏମିତି କେତେ ସଂସାର ପଡୁଛି ସେଠି।
ହଁ ହଁ। ଆଚ୍ଛା ଆଚ୍ଛା।
କୋଟି କୋଟି ବ୍ରହ୍ମାଣ୍ଡ ଲୋମ ମୂଳେ ଅଛି।
କୋଟି କୋଟି ବ୍ରହ୍ମାଣ୍ଡ ଲୋମ ମୂଳେ ଅଛି।
ସେ ପ୍ରଭୁ ବିଚିତ୍ର ଲୀଳା ଜଗତେ ବ୍ୟାପିଛି।
ସେ ପ୍ରଭୁ ଜଗତ ଲୀଳା ଜଗତେ ବ୍ୟାପିଛି।
କୋଟି କୋଟି ବ୍ରହ୍ମାଣ୍ଡ ଯାର ଲୋମ ମୂଳରେ ଅଛି, ସେ ଯୋଉ ବିଶ୍ୱପତି, ସେ ଯୋଉ ବିଶ୍ୱ ଚିନ୍ତାମଣିଙ୍କ ପଦାରବିନ୍ଦରେ ଟିକେ ମନ ସେ ପ୍ରଭୁଙ୍କୁ କୋଉଠି ଖୋଜିବା ଦରକାର ନାହିଁ।
ମନ
ନାଇଁ।
କୋଉଠି ଅଛନ୍ତି?
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଶରୀରେ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଶରୀରେ।
ଅଲକ୍ଷିତ ରୂପେ ବିହରହି ନିରନ୍ତରେ।
ରହି ନିରନ୍ତରେ ଭଲା, ରହି ନିରନ୍ତରେ।
ମନ କହୁଛି ରେ ପାଗଳା ମନ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ, ପ୍ରଭୁଙ୍କୁ ମୋର ଖୋଜୁଛୁ କଣ?
ହରିବୋଲ। ହଁ ହଁ। ସବୁଠେଇ ଅଛନ୍ତି।
ସର୍ବତ୍ର ବିଦ୍ୟମାନ।
ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲା ଆଜି ଚେତା ମନ।
କଣ କହୁଛି?
ଏମିତିଆ ଠାକୁର ଯିଏ ସର୍ବତ୍ର ବିଦ୍ୟମାନ,
ହଁ ହଁ।
ଆଚ୍ଛା।
ସେ କେମିତିଆ ହେଇଥିବ କହିଲ?
କେମିତିଆ?
ଆରେ ଭାବେ ଥାନ୍ତି କଳା କର ଅଭାବକୁ ସେ ତ
ଅନେକ ଦୂରରେ।
ବନ୍ଧା
ଠାକୁର ସୁଜନେ ହୋ, ବନ୍ଧା ମଙ୍ଗଳା ଠାକୁର ସୁଜନେ ହୋ।
ପ୍ରଭୁ ମୋର ଖାଲି ସକଳ ଘଟରେ ନାହାନ୍ତି।
ନାଇଁ ନାଇଁ।
ଏମିତିଆ ଭାବର ଠାକୁର, ଯୁଗେ ଯୁଗେ ସେ ଭକ୍ତ ବତ୍ସଳ, ଭକ୍ତ ପଛରେ ବାଇ ହେବା ବାଲା ଠାକୁର।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଚେତା ମନ କହୁଛି ରେ ପାଗଳା ମନ,
ହଁ।
କଣ କହିଲେ?
ଆରେ ଏମିତିଆ ଠାକୁର ତୋ ପାଖରେ ଅଛି।
ହଁ ହଁ।
ଏ ମାୟା ସଂସାରରେ ଯୋଉ ଭାଇ ବନ୍ଧୁ କୁଟୁମ୍ବ କହୁଛୁ, ଇଏ ମୋର ସଖା, ଇଏ ମୋର ସୋଦର, କେହି ତୋର ହେବେ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
କେହି ନାହିଁ।
ଏସବୁ ସମ୍ପଦ ବଳର ସଖା।
ଆଚ୍ଛା ଆଚ୍ଛା।
ସେ ଭାବ ବିନୋଦିଆକୁ ଯଦି ଡାକିବୁ, ସବୁବେଳେ ତୋ ପାଖରେ ଥିବେ।
ହଁ ହଁ। ଥିବେ।
ଆଚ୍ଛା ଆଚ୍ଛା।
ଆରେ ସମ୍ପଦେ ସଭିଏ ସଖା, ବିପଦେ ନ
ଦିଅନ୍ତି ଦେଖା। ସମ୍ପଦେ ସଭିଏ ସଖା, ବିପଦେ ନ ଦିଅନ୍ତି ଦେଖା।
ସମ୍ପଦ କାଳ ଯଦି ଅଛି, ସମସ୍ତେ ତୋର ବନ୍ଧୁବାନ୍ଧବ।
ହେଇ।
ଯେତେବେଳେ ବିପଦ ଆସିବ, କେହି ନଥିବେ ପାଖରେ।
ହଁ ହଁ। ଆଜ୍ଞା।
ସେ ଗୋଟାଏ ଥିବ କାଳିଆ ଠାକୁର।
ଆଚ୍ଛା।
ଆରେ ସମ୍ପଦେ ସଭିଏ ସଖା, ବିପଦେ ନ
ଦିଅନ୍ତି ଦେଖା। ସମ୍ପଦେ ସଭିଏ ସଖା, ବିପଦେ ନ ଦିଅନ୍ତି ଦେଖା।
ସଖା ଏକମାତ୍ର ସେହି,
ସଖା ଏକମାତ୍ର ସେହି।
ଜୀବନେ ଅବା ମରଣେ ଜଗତରେ ସମ୍ପଦ ବଳେ ସେ ଠାକୁର ତୋ ସାଙ୍ଗରେ ଅଛି।
ହଁ ହଁ।
ଏମିତିଆ ଠାକୁର ନାହିଁ ରୂପ ବର୍ଣ୍ଣ କୀର୍ତ୍ତି, ସର୍ବବ୍ୟାପୀ ସେ ଅଟନ୍ତି।
ହଁ।
ନାହିଁ ରୂପ ବର୍ଣ୍ଣ କୀର୍ତ୍ତି, ସର୍ବବ୍ୟାପୀ ସେ ଅଟନ୍ତି।
କିଏ କହୁଛି ମୋ ଠାକୁର କାଳିଆ, କିଏ କହୁଛି ମୋ ଠାକୁର ନୀଳବର୍ଣ୍ଣ।
ହଁ। ହଁ।
ସେ ଠାକୁରର ରୂପ ନାହିଁ, ସେ ଠାକୁରର ଆଜି ରଙ୍ଗ ନାହିଁ।
ହଁ। ନାଇଁ।
ନାହିଁ ରୂପ ବର୍ଣ୍ଣ ସ୍ଥିତି, ସର୍ବବ୍ୟାପୀ ସେ ଅଟନ୍ତି।
ନାହିଁ ରୂପ ବର୍ଣ୍ଣ କୀର୍ତ୍ତି, ସର୍ବବ୍ୟାପୀ ସେ ଅଟନ୍ତି।
ଅନାଦି ଅନନ୍ତ ପ୍ରଭୁ,
ଅନାଦି ଅନନ୍ତ ପ୍ରଭୁ,
ବ୍ୟକ୍ତ ନୁହନ୍ତି ବଚନେ,
ଜଗତରେ ଏକା ଜଣେ, ସବୁ ଦେଖେ ସବୁ ଶୁଣେ, ଜଗତରେ ଏକା ଜଣେ।
ମାନବ ମନୁଆରେ
ମାନବ କଥା, ମନୁଆରେ ମାନବ କଥା।
ହରି ନାମେ ମନ ମଜି ରହିଥାଏ।
ମନ ମନୁଆରେ ମାନବ କଥା। ତୋର ଥାଏ ମନ ମନୁଆରେ ମାନବ କଥା।
ସଖୀ,
ଓହୋ।
ବୃନ୍ଦାବନରେ ଆଜି କଳି ଲାଗିଛି।
କଣ ହେଇଛି? କାଇଁ କଳି କଲେ?
ଶୁଆ କହୁଛି ମୋ କୃଷ୍ଣ ବଡ, ଶାରୀ କହୁଛି ମୋ ରାଧା ବଡ।
ହଁ ହଁ। ଆଚ୍ଛା ଆଚ୍ଛା।
କେହି କାହା କଥାକୁ ପଛରୁ ବୁଝୁନାହାନ୍ତି।
ନାଇଁ ନାଇଁ।
ଏ ତ ଭାବର କଳି ଚାଲିଛି ଶୁଆ ଶାରୀ ମଧ୍ୟରେ ବୃନ୍ଦାବନରେ।
ହଁ।
ହେଲେ ଧ୍ୟାନ ଦେବେ, ଆଜି ବିଦ୍ୱାନ ମଣ୍ଡଳୀ ହେଲା କଣ?
କଣ ହେଲା?
ଧ୍ୟାନ ଦେଲେ।
ଆରେ ଶୁକ ବୋଲେ আমার କୃଷ୍ଣ ବାଞ୍ଛା କଳ୍ପ ତରୁରେ, ସାରୀ ବୋଲେ আমার ରାଧା।
ଜଗତର ଗୁରୁ ରେ, ସାରୀ ବୋଲେ আমার ରାଧା ଜଗତର ଗୁରୁ ରେ।
କେହି କାହାକୁ ଛାଡୁନାହାନ୍ତି।
ନା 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 ନା।
ସାରୀ କହୁଛି, କହିଲେ ମୁଁ ଛାଡ଼ିଦେବି ନାହିଁ।
ନାଇଁ ନାଇଁ।
ରାଧା ଯଦି କଣ କୃଷ୍ଣ ବଡ?
ହଁ, ଆମର କଣ ନାହାନ୍ତି ନା କଣ?
ତାହେଲେ ଶୁଆ ଆଜି କହୁଛି
କଣ କହିଲା?
ଶୁକ ବୋଲେ আমার କୃଷ୍ଣ ଗିରିଧାରୀ ছিল।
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 ସାରୀ ବୋଲେ আমার ରାଧା ଶକ୍ତି ସଞ୍ଚାରିল।
ସାରୀ ବୋଲେ আমার ରାଧା ଶକ୍ତି ସଞ୍ଚାରିଲ।
ଶୁକ ବୋଲେ আমার କୃଷ୍ଣ ମାଥେ ମୟୂର ପାଖା।
ଶୁକ ବୋଲେ আমার କୃଷ୍ଣ ମାଥେ ମୟୂର ପାଖା।
ତାଙ୍କର ଚାଲିଲା ଏବେ ଆଉ।
ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ଠିକ।
ବ୍ରଜପୁରରେ ଆଜି ହୋଇଛି କଣ?
କଣ ହେଲା?
କଣ ହେଇଛି?
ଆରେ ନିନ୍ଦା ଅପବାଦ ବାଜଣା ବ୍ରଜ ପୁରେ ବାଜିଲା,
ହଁ। ଲା
କଳଙ୍କିନୀ ରାଧା ବୋଲିଣ ବ୍ରଜେ ପୁରୀ
ପଡ଼ିଲା। କଳଙ୍କିନୀ ରାଧା ବୋଲିଣ ବ୍ରଜେ ପୁରୀ ପଡ଼ିଲା। କଳଙ୍କିନୀ ରାଧା ବୋଲିଣ ବ୍ରଜେ ପୁରୀ ପଡ଼ିଲା।
ନିନ୍ଦା ଅପବାଦ ଶୁଣି ଶୁଣି ରାଧା ହେଲେ କାତର, ଆକୁଳେ ଡାକନ୍ତି ଶ୍ରୀହରି
ଦେଖ ତାକୁ। ହେଇ ହେଇ ଯାରେ।
ଆକୁଳେ ଡାକନ୍ତି ଶ୍ରୀହରି ଅପବାଦୁଧାର। ଆକୁଳେ ଡାକନ୍ତି ଶ୍ରୀହରି ଅପବାଦୁଧାର।
ଧ୍ୟାନ ଦେଲେ ଆଜି ବିଦ୍ୱାନ ମଣ୍ଡଳୀ,
ଧ୍ୟାନ ଦେଲେ।
ଆହା।
ବ୍ରଜପୁରରେ ଆଜି ନିନ୍ଦା ଅପବାଦ ବାଜଣା ବାଜୁଛି।
ହଁ, ରାଧାଙ୍କ ନାଁରେ
ଆଚ୍ଛା ଆଚ୍ଛା।
ସମସ୍ତେ କହୁଛନ୍ତି ରାଧା ଦେବୀ ହେଉଛନ୍ତି କଳଙ୍କିନୀ।
କଳଙ୍କିନୀ।
ଏଭଳି ଯେତେବେଳେ ଡିଣ୍ଡିମ ବାଜଣା ବାଜୁଛି, ସଖୀମାନେ ଆସି ଡାକୁଛନ୍ତି ରାଧିକାଙ୍କୁ।
ହଁ ହଁ ହଁ। କଣ ଡାକିଲେ?
ରାଧିକେ,
କଣ ହେଲା ବା?
କଣ ଗାଧେଇବାକୁ ଆଜି ଯମୁନାକୁ ଯିବ ନାହିଁ କି?
ତମେ କଣ ଶୁଣିପାରୁନ ମୋ ନାଁରେ କଣ ସବୁ କହୁଛନ୍ତି?
ରାଧା କହୁଛନ୍ତି, ଲୋ ସଖୀ, ଯୁଆଡେ ଡାକିବୁ ମୁଁ ଯିବି,
ହଁ ହଁ।
ହଁ ହଁ ହଁ।
ହଁ।
ସେ ଯମୁନା କୂଳକୁ ମୁଁ ଆଉ ଯିବି ନାହିଁ।
ବାପା ମନା କରିଦେଇଛନ୍ତି, ଆଉ ଯା ନା।
ଆରେ ଗୋ
ଓହୋ।
ପ୍ରିୟ ସହି,
ପ୍ରିୟ ସହି।
ରାଧା କହୁଛନ୍ତି, ଲୋ ସଖୀ, ଆରେ ନିନ୍ଦା ଅପବାଦ ଶୁଣି ଶୁଣି
ଆହା।
ହଁ ହଁ।
ମୋ ଛାତି କଣ ଆଉ ଛାତି ହେଇ ଅଛି?
ନା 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 ନା।
ଆରେ ଛାତି ପଥର।
ସହି ସହି ଗୋ ପ୍ରିୟ ସହି।
ରାଧା କହୁଛନ୍ତି,
ସହି ସହି ଗୋ ପ୍ରିୟ ସହି।
ହଁ ହଁ।
ରାଧା କହୁଛନ୍ତି, ଲୋ ସଖୀ, ଏ ଯମୁନା କୂଳକୁ କିଏ ନ ଯାଉଛି?
କଣ କହିଲେ?
ସମସ୍ତେ ଯାଉଛନ୍ତି,
ସମସ୍ତେ।
ଶ୍ୟାମ ବନ୍ଧୁକୁ କିଏ ନ ଦେଖୁଛି?
ସମସ୍ତେ ଦେଖୁଛନ୍ତି।
ସମସ୍ତେ।
ରାଧା କପାଳରେ କଣ କେବଳ କଳଙ୍କିନୀ ବାଦ ଲେଖା ଅଛି?
ନା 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 ନା।
ଆରେ କେତେ ଯମୁନା ଯାଉନାହିଁ।
ଓହୋ। କେ ଶ୍ୟାମ
ଚାହୁଁନାହିଁ।
ହେ
ରାଧା କହୁଛନ୍ତି, ଲୋ ସଖୀ, ଯୁଆଡେ ଡାକିବୁ ମୁଁ ଯିବି,
ଓହୋ। ଆଜ୍ଞା।
ହଁ।
ସେ ଯମୁନା କୂଳକୁ ମୁଁ ଆଉ ଯିବି ନାହିଁ।
ଆଉ ଯିବି ନାହିଁ।
ନାଇଁ ନାଇଁ।
ଆରେ ବଳା ସହି
ଆହା।
ବାବାରେ।
ଯମୁନା ଯିବା
ପାଇଁ
ଯମୁନା ଯିବା ପାଇଁ ଶ୍ୟାମ
ହେଲା ଭଗାରୀ।
ଯମୁନା ଯିବା ପାଇଁ, ଯମୁନା ଯିବା ପାଇଁ ଶ୍ୟାମ ମୁରଲି ଡାକଇ ରାଧା ବୋଲି।
ତାବତ ଜନକಂ ତାବତ ତାବତ ଜନନୀ ଜଠରେ ଭ୍ରମତି ସଂସାର ସଙ୍ଗତି ରେଖା ଭବତି ଭବାତ୍ମକ ତରଣ ନୌକା।
ଅବିରତେ ମୁରଲି ଡାକଇ ରାଧା ବୋଲି। ଅବିରତେ ମୁରଲି ଡାକଇ ରାଧା ବୋଲି।
ଗଳିତಂ କଳିତಂ ମୁଣ୍ଡಂ ଦଶନಂ ନିନାଦାତಂ ତୁଣ୍ଡಂ କରହୁତ କମ୍ପିତ ଶୋଭିତ ଦଣ୍ଡಂ ତଦପି ନ ମୁଞ୍ଚ ପ୍ରାସ୍ୟା ଭାଣ୍ଡಂ।
ଅବିରତେ ମୁରଲି ଡାକଇ ରାଧା ବୋଲି।
ସରସ୍ୱତୀ ମଙ୍ଗଳବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣ ଗଳର ଗଜମତି ମୁକୁତାହାର ସରସ୍ୱତୀ ବିଦ୍ୟା ଭଣ୍ଡାର।
ଅବିରତେ ମୁରଲି ଡାକଇ ରାଧା ବୋଲି। ଅବିରତେ ମୁରଲି ଡାକଇ ରାଧା ବୋଲି।
ସେ ଲାଗେ ମନ ମୋର ମଜାଏ ଜଳି
ବାସେ ଲଗାକେ ମନ ମୋର ମଜାଏ ବୋଲି।
ଅସୀମ ପ୍ରେମ ସିନ୍ଧୁ
ପଡ଼େ ଅବା ଉଛୁଳି। ଅସୀମ ପ୍ରେମ ସିନ୍ଧୁ ପଡ଼େ ଅବା ଉଛୁଳି।
କରିବା ହେଲା ସାର।
କରିବା ହେଲା ସାର।
ପିରତି
ବଳା ନାଗ ସହେ ଯମୁନା ଯିବା ପାଇଁ, ଯମୁନା ଯିବା ପାଇଁ ଶ୍ୟାମ ମୋ ହେଲେ ଭଗାରୀ।
ରାଧା ଦେବୀ ଆଜି ବିଷାଦରେ କହୁଛନ୍ତି, ଯୁଆଡେ ଡାକିବ ଯିବି।
ହଁ। ହଁ।
ଅଭିମାନରେ କହିଲେ ରାଧା ଦେବୀ, ସେ ଯମୁନା କୂଳକୁ, ସେ କହ୍ନେଇ ପାଖକୁ ମୁଁ ଯିବି ନାହିଁ।
କଣ କହିଲେ? ହଁ। ନାଇଁ।
ଯିବି ନାହିଁ।
ନାଇଁ।
ରାଧା କହୁଛନ୍ତି, ସଖୀ, ତୁ କଣ ଶୁଣି ପାରୁନୁ ଯୋଉ ନିନ୍ଦା ଅପବାଦ ବାଦନ ବାଜୁଛି?
ହଁ। ଆଚ୍ଛା।
କଣ ହେଇଛି?
ହଁ।
ଆ ଭିତରେ ଯମୁନାକୁ ମୁଁ ଆଉ ଯିବି ନାହିଁ।
ନା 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 ନା।
ନାଇଁ।
ଆରେ ଗୋପ ବଜାରେ
ହେ ହେ।
ନ ଯାଏ ନ
ଯାରେ ଗୋପ ବଜାଏ ନ ଯାଏ ନ ଯାରେ।
ନାଗରା ବାଜେ ମୋ
ଆରେ ଆରେ ହୋ ନାଗରା
ଆହା।
ତେବେ ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ, ସେ ମାୟାଧରକୁ କିବା ଅଜଣା।
ହେଇ ହେଇ। ଆଚ୍ଛା।
ରାଧାଙ୍କ ମନରେ ତ ଆଜି ବିଷାଦ ଭାବ।
ହଁ ହଁ।
ରାଧାଙ୍କର ମାନ ରଖିବା ପାଇଁ ସେ ମାୟାଧର ଆଜି କଲେ
କଣ ହେଇଛି? କଣ କଲେ?
ଆରେ ରାଧା ମନ ଜାଣି ରଚିଲେ ମାୟା, ସେ
ମାୟାଧର।
ଭଜରେ ହରି ପୀଡ଼ିତ ହେଲେ
ନବଚରେ ହରି ପୀଡ଼ିତ ହେଲେ ନନ୍ଦନ ବର। ନବଚରେ ହରି ପୀଡ଼ିତ ହେଲେ ନନ୍ଦନ ବର।
ପ୍ରଭୁ ମୋର ଆଜି କଲେ କଣ?
କଣ କଲେ?
ଭକ୍ତଙ୍କ କଥା ପଡ଼ିଛି, ରାଧାଙ୍କର ମାନ ରଖିବା ପାଇଁ ଜ୍ୱର ଆଜି ଅଙ୍ଗରେ ଭର୍ତ୍ତି କରି କମଳ ଘୋଡ଼େଇ ଶୋଇପଡ଼ିଲେ।
ହେଇ ହେଇ। ଆହା। ଶୋଇପଡ଼ିଲେ।
ଇଏ କିଛି ନୂଆ କଥା ନୁହଁ।
ନା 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 ନା।
ପ୍ରଭୁ ଭକ୍ତଙ୍କ ପାଇଁ ଯୁଗେ ଯୁଗେ ଆଜି ଲୀଳା କରିଛନ୍ତି।
ହଁ ହଁ।
କେତେ ମାୟା କରିଛନ୍ତି।
କଣ ହେଲା ତାପରେ?
ଆରେ ଖେଳ ଘର ଖେଳନ୍ତି ଥରକୁ ଥର,
ଖେଳ ଘର ଖେଳନ୍ତି ଥରକୁ ଥର,
ଭକତ ସାଙ୍ଗେ ଭାବ ଗ୍ରାହୀ ଠାକୁର।
ଭକତ ତାଳେ ତାଳ ଗ୍ରାହୀ ଠାକୁର।
ଯୁଗେ ଯୁଗେ ପ୍ରଭୁ ମୋର ଖେଳ କରିଛନ୍ତି।
ହଁ ହଁ।
ତେଣୁ ରାଧାଙ୍କର ମାନ ରଖିବା ପାଇଁ ପ୍ରଭୁ ଆଜି ଜ୍ୱର ଭର୍ତ୍ତି କରି ଆଜି ଶୋଇପଡ଼ିଲେ।
ହଁ ହଁ। ଶୋଇପଡ଼ିଲେ।
ଏଟା ଆମ ଘର ତୁମ ଘର କଥା ନୁହେଁ, ପ୍ରତି ରାଜା ପୁଅ କଥା।
ନା ନା ନା। ହଁ ହଁ।
ଯେତେବେଳେ କାହ୍ନୁର ଜ୍ୱର ଦେଖାଗଲା, ଗୋପପୁରରେ ଯେତେ ବୈଦ୍ୟ ପୁଅ ଥିଲେ
ହେଇ ହେଇ। ସମସ୍ତଙ୍କୁ ଫୋନ କରିଦିଆଗଲା।
ସମସ୍ତେ ଆଜି ଜଣ ଜଣ କରି ଆସିଲେ।
ହେଇ।
ସେ ତ ମାୟା ଜ୍ୱର, କୋଉ ବୈଦ୍ୟ ପୁଅ ତାକୁ ଭଲ କରିବ?
ହଁ। ନାଇଁ ନାଇଁ।
ଗୋଟିଏ ଗୋଟିଏ ବୈଦ୍ୟ ପୁଅ ଆସୁଛନ୍ତି, କାହ୍ନୁର ଜ୍ୱର ଭଲ ନ କରିପାରି ଫେରି ଯାଉଛନ୍ତି।
ହଁ।
ଫେରିଗଲେ।
ଏକଥା ଯେତେବେଳେ ଦେଖିଲେ ମା ଯଶୋମତୀ, ଯଶୋଦା ଆଜି କାନ୍ଦୁଛନ୍ତି।
ହଁ। ହଁ।
ପ୍ରଭୁ ଦେଖିଲେ ଏ ତ ବିଷମ କଥା ହେଇଗଲା।
ହଁ ହଁ।
ରାଧାଙ୍କର ମାନ ରଖିବା ପାଇଁ ସିନା କରିଛି ଏ ନାଟ, ମା ମୋର କାନ୍ଦିଲାଣି।
ହଁ।
ତାଙ୍କୁ ବି ରଖିବାକୁ ପଡ଼ିବ।
ତେଣୁ ପ୍ରଭୁ ପୁଣି କଣ କଲେ?
କଣ କଲେ?
ଆରେ ଧରି ବୈଦ୍ୟ ରୂପ
ଧରେ ବୈଦ୍ୟ ରୂପ,
ପ୍ରଭୁ ପଦ୍ମମୁଖ,
ପ୍ରଭୁ ପଦ୍ମମୁଖ,
ଘେନି ସହସ୍ର ଜଡ଼ି ବୁଟି,
ଘେନି ସହସ୍ର ଜଡ଼ି ବୁଟି, ଘେନି ସହସ୍ର ଜଡ଼ି ବୁଟି, ଭଲାରେ ଘେନି ସହସ୍ର ଜଡ଼ି ବୁଟି,
କପାଳରେ ଚିତା,
କପାଳରେ ଚିତା,
ସ୍କନ୍ଧରେ ପଇତା,
ସ୍କନ୍ଧରେ ପଇତା,
କରେ ତାଳ ପତ୍ର ପୋଥି,
କରେ ତାଳ ପତ୍ର ପୋଥି, କରେ ତାଳ ପତ୍ର ପୋଥି, ଭଲାରେ କରେ ତାଳ ପତ୍ର ପୋଥି।
ମାୟା ଜ୍ୱରରେ କାହ୍ନୁ ଆଜି ଶୋଇଛନ୍ତି ନନ୍ଦରାଜାପୁରରେ।
ହଁ। ହଁ।
ଏପଟେ ପ୍ରଭୁ ମୋର କଲେ କଣ?
କଣ କଲେ?
ପୁଣି ମାୟାବତୀ ରୂପ ଧାରଣ କରିଛନ୍ତି।
ହଁ।
କପାଳରେ ଚିତା, ସ୍କନ୍ଧରେ ପଇତା ପକେଇ
ହଁ।
ହେଇ ହେଇ।
ଆଜି ବରଜ ନଗରେ ଚାଲିଛନ୍ତି।
କେମିତି କେମିତି ଚାଲିଲେ?
କେମିତି ଚାଲିଲେ?
ଆରେ ବରଜ ନଗରେ
ବରଜ ନଗରେ
ଚାଲନ୍ତି ସଧୀରେ,
ଚାଲନ୍ତି ସଧୀରେ,
ଦେଖି ସର୍ବ ବ୍ରଜବାଳୀ,
ଦେଖି ସର୍ବ ବ୍ରଜବାଳୀ,
ପୁଛିଣ ସନ୍ଦେଶ,
ପୁଛିଣ ସନ୍ଦେଶ,
ବୈଦ୍ୟ ବୋଲେ ଯଶ,
ବୈଦ୍ୟ ବୋଲେ ଯଶ,
ନେଲେ ନନ୍ଦ ରାଜା
ପୁରୀ, ନେଲେ ନନ୍ଦ ରାଜା ପୁରୀ।
ଯେତେବେଳେ ନୂଆ ବୈଦ୍ୟ ପୁଅକୁ ଦେଖିଲେ, ଗୋପପୁରବାସୀ ନନ୍ଦ ଯଶୋଦାଙ୍କ ପାଖକୁ ନେଇଯାଇଛନ୍ତି।
ଇଆଡ଼େ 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 ଇଆଡ଼େ।
ଆଚ୍ଛା ଆଚ୍ଛା।
ଯଶୋମତୀ ପଚାରୁଛନ୍ତି, ରେ ବୈଦ୍ୟ ପୁଅ, ମୋ ପୁଅର ଜ୍ୱର ତୁ ଭଲ କରିପାରିବୁ?
ହଁ। ନାଇଁ ନାଇଁ, ଫାଷ୍ଟ ମୁଁ ଜାତକ ଦେଖିବି, ପୋଥି ଦେଖିବି, ତାପରେ ଯଦି ବାହାରିଲା ଇଣ୍ଡ ଦେଖି ସାରିଲେ ତାପରେ ଯାଇକି ମେଡିସିନ।
ତମେ ଡାକ୍ତର ନା ବାହାଘର ଟଙ୍କାଇଛ?
ବୈଦ୍ୟ କହୁଛନ୍ତି ମା ଯଶୋଦେ,
ହଁ ହଁ
ହଁ,
ମୁଁ ପୋଥି ଦେଖି ଔଷଧ ଦିଏ।
ହଁ ହଁ ହଁ
ପୋଥି ଦେଖିବି, ତାର ରାଶି ଅନୁସାରେ, ତାର ନକ୍ଷତ୍ର ଅନୁସାରେ ଯଦି ଥିବ ଔଷଧ ତାହେଲେ ମୁଁ ଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆମର ଜର ହେଇଛି, ବାହାଘର ଖୋଜା ହଉନି।
ତାହେଲେ ବୈଦ୍ୟ ଆଜି ପୋଥି ପଢିବାକୁ ଲାଗିଲେ।
ହଁ ହଁ।
ହଁ ହଁ,
ଆରେ କ୍ଷଣେ ରହି ବୈଦ୍ୟ
ଛଦମେ ଦେଖିଲେ ପୁରାଣ, ରହି ମଧ୍ୟ ଛଦମେ ଦେଖିଲେ ପୁରାଣ,
ପଢିବା ସେ ଭଲ ହେଲେ
ପଢିବା ସେ ଭଲ ହେଲେ,
ଉପାୟ ପାଞ୍ଚିଣରେ ଭଲା।
ଉପାୟ ପାଞ୍ଚିଣ, ଉପାୟ ପାଞ୍ଚିଣରେ ଭଲା, ଉପାୟ ପାଞ୍ଚିଣ।
ବୈଦ୍ୟ ଆଜି ପୋଥି ପଢିଲେ,
ହଁ ହଁ
ହେଇ ହେଇ,
ପଢିସାରି କହୁଛନ୍ତି ମା ଯଶୋଦେ,
ଓହୋ,
ହଁ।
ତୁମ ପୁଅକୁ ମୁଁ ଭଲ କରିଦେବି,
ଆଚ୍ଛା ଆଚ୍ଛା।
ଉପାୟ ବାହାରି ପଡିଲା।
ଗୋଟିଏ କଥା କରିବାକୁ ପଡିବ।
କଣ କରିବାକୁ ପଡିବ?
ଆରେ ଶୁଣ ମାତା ଯଶୋମତୀ,
ହଁ ହଁ।
ଅଣେ ନବ କଳସୀ
ଶୁଣ ମାତା ଯଶୋମତୀ, ଅଣନବ କଳସୀ,
ସେ କଳସୀ ସହସ୍ର
ରନ୍ଧ୍ର ହେବ ଯେ, ସେ କଳସୀ ସହସ୍ରରନ୍ଧ୍ର ହେବ ଯେ,
ପାଶେ ବୈଦ୍ୟ ଗୋପେ ସତୀ।
ଅଛଇ ଯେଉଁ ଯୁବତୀ, ବାସେ ବୈଦ୍ୟ ଗୋପେ ସତୀ,
ହେ ହେ,
ଅଛଇ ଯେଉଁ ଯୁବତୀ,
ସେ କଣ
ତେବେ ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ହେଇ ହେଇ,
ମାୟା ବୈଦ୍ୟ କହୁଛନ୍ତି ମା ଯଶୋଦେ,
ଆଚ୍ଛା ଆଚ୍ଛା।
ଓହୋ,
ଗୋଟିଏ କଳସୀ ଆସିବ, ସେ କୁମ୍ଭରେ 1000ଟା କଣା ହବ।
ହଁ ହଁ। 1000 ଟଙ୍କା ହବ।
ସେ ସହସ୍ରରନ୍ଧ୍ର କଳସୀରେ
ଆଚ୍ଛା,
ହଁ ହଁ
ତୁମ ବ୍ରଜପୁରରେ ଯଦି କୋଉ ସତୀ ନାରୀ
ହେ ହେ, ସେଇ ମାନେ ସମସ୍ତେ।
ହଁ ହଁ, ଆମର ଏଠି 100% ସତୀ। ହଁ ହଁ
ସହସ୍ରରନ୍ଧ୍ର କଳସୀରେ ଯଦି ସତୀ ନାରୀ ଆଜି ଯମୁନାରୁ ଯାଇ ଜଳ ନେଇ ଆସିବେ,
ହଁ ହଁ,
ହଁ ହଁ।
ତୁମ ପୁଅକୁ ମୁଁ ଆଜି ଭଲ କରିଦେବି।
ବେଶ,
ଆଚ୍ଛା ଆଚ୍ଛା, ଏଇ କଥା ତ।
ଏକଥା ଯେତେବେଳେ ଶୁଣିଲେ,
ହଁ ହଁ
ହଁ ହଁ
ସେ ଯୋଉ ଭିଡ଼ ଆଜି ଜମି ଯାଇଥିଲା,
ହଁ ହଁ।
ହଁ ହଁ,
ସମସ୍ତେ କହିଲେ ଗୋପପୁରରେ ସମସ୍ତେ ସତୀ।
ସବ ସତୀ हमारे।
ସମସ୍ତେ।
ବୈଦ୍ୟ କହୁଛନ୍ତି ମା ଯଶୋଦେ,
ହଁ ହଁ।
ଆଜ୍ଞା, କଣ
ଆଉ ଗୋଟିଏ କଥା,
କଣ?
ହେଇଛି?
ଆରେ ଯେ ହୋଇଥିବ ଦୋଚାରୀ ଆଣି ନ ପାରିବ ବାହାରି।
ଓହୋ। ଭଲାରେ ଆଣି ନ ପାରିବ ବାରେ,
ଏହି ଅଟେ ପୁରାଣ
ସିଦ୍ଧାନ୍ତ, ଏହି ଅଟେ ପୁରାଣ ସିଦ୍ଧାନ୍ତ।
ଯିଏ ସତୀ ହେଇନଥିବ ସେ ତ 1000ଟା କଣା ଅଛି ସେ କଳସୀରେ, ସେ ସହସ୍ରରନ୍ଧ୍ର କଳସୀରେ କେବେ ଜଳ ଆଣିପାରିବ?
ହଁ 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 ହଁ। ନାଇଁ ନାଇଁ।
ନା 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 ଦିଅ
ଆରେ ଆଣି
ହଗୋ ଦିଅ ଯେ ଆଣି ଦିଅ ଆଚ୍ଛା ଆଚ୍ଛା।
କାହ୍ନୁ ମୋର ଆଜି ଜ୍ୱରରେ ଶୋଇଛନ୍ତି।
ହଁ
ଏପଟେ ମାୟା ବୈଦ୍ୟ ରୂପ ଆଜି ପହଞ୍ଚିଗଲେ ଠାକୁର ମୋର।
ହଁ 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 ହଁ
ଗୋପାଙ୍ଗନା ମାନେ, ଗୋପପୁରବାସୀ ମାନେ ଘେରିଛନ୍ତି। ପ୍ରଭୁ ଆଜି କହିଦେଲେ ମାୟା ବୈଦ୍ୟ ରୂପରେ, ଯିଏ ସତୀ ନାରୀ, ଇଏ ହଜାରଟା ଯୋଉ କଣା ଅଛି କଳସୀ, ଯମୁନାରୁ ଯଦି ଜଳ ନେଇ ଆସିବ ସେ କଳସୀରେ, କାହ୍ନୁଙ୍କ ଜ୍ୱର ମୁଁ ଭଲ କରିଦେବି।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
100% ସତୀ।
ସେ ଯୋଉ ଭିଡ଼ ଜମିଥିଲା ଆଜି, ସେ ଭିଡ଼ ଭିତରୁ ବାହାରି ପଡ଼ିଲା ଆଜି କୁଟିଳା।
ହଁ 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 ହଁ
କୁଟିଳା କହୁଛି, ରେ ବୈଦ୍ୟ ପୁଅ, ମୁଁ ସତୀ ବୋଲି ତ ଜାଣିଥିବୁ।
ହଁ ହଁ ହଁ, ଶୁଣିଛି ଶୁଣିଛି, ପଢିଛି ପାଠ।
ଆରେ ଶୁଣି କୁଟିଳା ଯୁବତୀ ବୋଲେ ତାତ ମାତ,
ବୋଲେ ତାତ ମାତ ଭଲା ବୋଲେ ତାତ ମାତ।
ଶୁଣି କୁଟିଳା ଯୁବତୀ ବୋଲେ ତାତ ମାତ,
ଶୁଣି କୁଟିଳା ଯୁବତୀ ବୋଲେ ତାତ ମାତ।
ଛାର ବୈଦ୍ୟ ପ୍ରଶ୍ନରେ ନୁହଁ ଚିନ୍ତିତ,
ମୁହିଁ ଯିବି ଯେ, ମୁହିଁ ଯିବି ଯେ,
ଯମୁନାରୁ ଜଳ ଆଣି ଦେବି ଯେ,
ମୁହିଁ ଯିବି ଯେ, ମୁହିଁ ଯିବି ଯେ, ଯମୁନାରୁ ଜଳ ଆଣି ଦେବି ଯେ।
କୁଟିଳା କହୁଛନ୍ତି ମା ଯଶୋଦେ, ଆରେ ପାଗଳ ବୈଦ୍ୟ କୋଉଠୁ ଆସିଲା ତା କଥା ଶୁଣୁଛ?
ହଁ ହଁ। ହଁ ହଁ।
ଆରେ ପାଗଳ ଛାଗଳ ବୈଦ୍ୟ କେଉଁଠୁ ଆସିଲା?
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 ଗୋପେ ଯେତେ ନାରୀ ଅଛି ସସତୀ କହିଲା,
ଧରି ଯେ, ଧରି ଯେ,
ଯମୁନା କୂଳକୁ ଗଲା,
ଧରି ଯେ, ଧରି ଯେ, ଯମୁନା କୂଳକୁ ଗଲା ଛାଡ଼ି ଯେ।
କୁମ୍ଭ ଧରି ଯମୁନାରେ ନୀର ବୁଡ଼ାଇଲା,
କୁମ୍ଭ ଧରି ଯମୁନାରେ ନୀର ବୁଡ଼ାଇଲା।
ଏକ ପାଦ ପକାବକେ ସର୍ବ ନୀର ଗଲା,
ଦେଖି ଭାଇ ଯେ, ଦେଖି ଭାଇ ଯେ,
ଆକୁଳେ କାନ୍ଦଇ ଅଶ୍ରୁ ଢାଳି ଯେ,
ଦେଖି ଭାଇ ଯେ, ଦେଖି ଭାଇ ଯେ, ଆକୁଳେ କାନ୍ଦଇ ଅଶ୍ରୁ ଢାଳି ଯେ।
ଗର୍ବର ସହିତ ଯୋଉ ଯାଇଥିଲା କୁଟିଳା ସୁନ୍ଦରୀ, ସେ ସହସ୍ରରୁଦ୍ର କଳସୀକୁ
ହଁ ହଁ।
ହଁ ହଁ।
ଯମୁନାରେ ଯେତେବେଳେ ବୁଡ଼େଇ ଉଠେଇ ଦେଲା, ଆରେ ହଜାରଟା କଣା ସେ ମାଠିଆରେ
ଆଚ୍ଛା।
ହଁ
ପାଣି କୋଉଠି ରହିବ, ସବୁ ବାହାରିଗଲା।
ସବୁ ବାହାରିଗଲା।
କୁଟିଳା ମନରେ ଆଜି ବିଷାଦ ଭାବ।
ହଁ ହଁ।
ଏତେ ଗର୍ବରେ ମୁଁ ଆସିଥିଲି ଗୋପପୁରରୁ, ଏବେ ଯମୁନାରୁ ଫେରିବି କେମିତି?
ଆଚ୍ଛା। କେମିତି?
ସେପଟେ ପ୍ରଭୁ ମୋର ହସୁଛନ୍ତି।
ଆଚ୍ଛା ଆଚ୍ଛା।
ସବୁ ସହିବେ ସେ, ଏମିତିଆ ଭାବର ଠାକୁର ସବୁ ସହିଯିବେ, ଗର୍ବ କାହାର ସହିଯିବେ?
ହଁ ହଁ। ହଁ। ନା, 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 ନା।
ଆରେ ଗର୍ବ ଗଞ୍ଜନ ମାନବ ଗରବ ନ ସହେ କାହାର, ଗରବ ନ ସହେ କାହାର, ଗରବ ନ ସହେ କାହାର, ଯାହାର ଯେଉଁ ଭାବ ଦେଖି ନାମତା ଦିଅ ଈଶ୍ୱର କି। ସେ ଭାବର ଠାକୁର, ସେ ଯେତେ ମାନସିକ କର, ଯେତେ ଧୂପ ଜାଳ, ଯେତେ ଦୀପ ଦିଅ, କିଛି ହବ ନାହିଁ।
ନାଇଁ, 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 ନାଇଁ।
ମନରେ ଯଦି ଭାବ ନାହିଁ,
ଭାବ ବିନୋଦିଆ, ଭାବ ବିନୋଦିଆ।
ତେଣୁ ପ୍ରଭୁ ମୋର ଆଜି ହସୁଛନ୍ତି, କହୁଛନ୍ତି କୁଟିଳା ଯୋଉ ଗର୍ବର ସହିତ ଯାଇଥିଲା, ଫେରିବ ଏବେ କେମିତି?
ଆଚ୍ଛା ଆଚ୍ଛା। ହଁ।
କେମିତି?
50 କୋଟି ବସୁନ୍ଧରୀ ଯାର ଗର୍ଭରେ ଛନ୍ତି ଗୋରୀ, ମୋ ମାୟା ମତେ ଅଗୋଚର, କିବା ଜାଣିବେ ନର ଛାର। କୁଟିଳା ସେପଟେ ଆଜି ଫେରୁଛି କେମିତି?
କେମିତି ହେଲା?
ମନ ଆଜି ଦୁଃଖ।
ହଁ ହଁ।
ଫେରି ଆସିଲା ଆଜି ଗୋପପୁରକୁ।
ହଁ ହଁ।
ବୈଦପୁଅ କହୁଛନ୍ତି, ରେ କୁଟିଳା, ଯେତେ ଗର୍ବ କରି ଯାଇଥିଲୁ ପାଣି ରହିଲାନି।
ହଁ ହଁ। ନାଇଁ ନାଇଁ।
କୁଟିଳା ଯେତେବେଳେ ଆଜି ଫେରି ଆସିଲା, ସେ ଯୋଉ ଭିଡ଼ ଜମିଥିଲା, ଭିଡ଼ ଭିତରୁ ବାହାରି ପଡ଼ିଲା ଲଳିତା।
ହଁ ହଁ। ହଁ ହଁ ହଁ।
ଲଳିତା କହୁଛି, ରେ ବୈଦ ପୁଅ, ଏ କୁଟିଳା ସିନା ଜଳ ଆଣି ପାରିଲା ନାହିଁ, ତୁ ଏଇଠି ବସିଥିବୁ, ଜଳ ନେଇକି ଆସ।
କଣ କହିଲା? ହଁ ହଁ। ଆରେ ମୋର ଅଧିକା ନମ୍ବର ଥିଲା, କିନ୍ତୁ ମତେ ସେକେଣ୍ଡ କରିଦେଇଛନ୍ତି।
ତାହେଲେ ଲଳିତା ହାତରେ ଧରିଦେଲେ ଆଜି ଶୁକ କୁମ୍ଭକୁ।
ହଁ ହଁ।
ଆରେ କୁଟିଳା ଯୁବତୀ ବୀର ସେ ଫେରନ୍ତେ ଲଳିତା ଏହୁ ଭାସଇ, ସେହି ସିନା ନୀର ଆଣି ନ ପାରିଲା,
ସେହି ସିନା ନୀର ଆଣି ନ ପାରିଲା,
ଲଳିତା ବି ଯୋଉ ଗର୍ବର ସହିତ ଯାଇଥିଲା, ସେ କୁମ୍ଭକୁ ଧରି ଯମୁନାରେ ଯେତେବେଳେ ବୁଡେଇ ଦେଇଛି, ବୁନ୍ଦାଏ ବି ଜଳ ରହିଲା ନାହିଁ।
ହଁ ହଁ, ଆଚ୍ଛା, ନା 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 ନା,
ବିଷାଦ ମନରେ ଆଜି ଲଳିତା ବି ଫେରି ଆସିଲା ଯମୁନା କୂଳ।
ହଉ,
ଏଇ ସମୟରେ ଯୋଉ ଭିଡ଼ ଜମିଥିଲା, ଭିଡ଼ ଭିତରୁ ବାହାରି ପଡ଼ିଲା ବୃନ୍ଦାବତୀ।
ହଁ ହଁ, କଣ କହିଲା?
ବୃନ୍ଦା କହୁଛି, ରେ ବୈଦ ପୁଅ, ବୃନ୍ଦା ସତୀ ବୋଲି ତ ଜାଣିଥିବୁ,
ହଁ ହଁ,
ବହିରେ ପଡିଛି।
ଏଇଠି ବସିଥିବୁ, ମୁଁ ଜଳ ନେଇକି ଆସିବି।
ଆଚ୍ଛା ଆଚ୍ଛା।
ଆରେ ତହୁଁ ବୃନ୍ଦା ଚଳି ଅତି ଦର୍ପରେ, ସତୀ ଅଛି କେ ମୋ ଠାରୁ ଗୋପରେ।
ସତୀ ଅଛି କେ ମୋ ଠାରୁ ଗୋପରେ, ସତୀ ଅଛି କେ ମୋ ଠାରୁ ଗୋପରେ।
ଆସି ଥରେ ଯମୁନା ପାର୍ଶ୍ୱରେ, ଭିଡ଼ ଭରିଲା ଅତି ହରଷରେ।
ନୀର ଭରିଲା ଅତି ହରଷରେ, ନୀର ଭରିଲା ଅତି ହରଷରେ।
ଜଳକୁ ଉଠନ୍ତେ ସେ ସୁନ୍ଦରୀ, କୁମ୍ଭେ ବୁନ୍ଦାଏ ନ ରହିଲା ବାରି।
କୁମ୍ଭେ ବୁନ୍ଦାଏ ନ ରହିଲା ବାରି, କୁମ୍ଭେ ବୁନ୍ଦାଏ ନ ରହିଲା ବାରି।
ମନରେ ଯୋଉଠି ଗର୍ବ ଅଛି, ମୁଁ ପ୍ରଭୁ ନାହାନ୍ତି।
ହଁ ହଁ,
ବୃନ୍ଦାବତୀ ଯେତେବେଳେ କୁମ୍ଭକୁ ବୁଡେଇ ଉଠେଇଦେଲା ଯମୁନାରୁ, ହଜାରଟା କଣ ବୁନ୍ଦାଏ ବି ପାଣି ରହିଲା ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ତମେ କଣ ସତୀ କହୁଥିଲ?
ବୃନ୍ଦା ବି ଆଜି ଫେରି ଆସିଲେ।
ହଁ ହଁ।
ମା ଯଶୋମତୀ ଆଜି କାନ୍ଦୁଛନ୍ତି।
କାନ୍ଦିଲେ।
ବୈଦ ପୁଅ କହିଲେ, ଯେତେ ଗୋପାଙ୍ଗନା ମାନେ ଅଛ,
ହଁ ହଁ।
ଯାଅ,
ଜଣେ ଜଣେ କରି ଯାଅ ଯମୁନାକୁ ଆଜି।
ଯିଏ ଆଣିବ ତା ଭିତରେ ଔଷଧ ମିଶା ହବ।
ଆରେ ଗୋପପୁରେ ଥିଲେ ଯେତେ,
ଯେତେକ ନାରୀ, ଗୋପପୁରେ ଥିଲେ ଯେତେକ ନାରୀ,
ଗୋପପୁରେ ଥିଲେ ଯେତେ କହ ନାରୀ,
ଗୋପପୁରେ ଥିଲେ ଯେତେକ ନାରୀ,
କେହି ଆଣି ନ ପାରିଲେ କବାରି।
କେହି ଆଣି ନ ପାରିଲେ କବାରି।
ଏକୁ ଏକ ହୋଇ ଆସିଲେ ଫେରି,
ଏକୁ ଏକ ହୋଇ ଆସିଲେ ଫେରି,
ଲଜ୍ଜିତ ହୋଇଲେ ସକଳ ବାଳି ଯେ ଦେଖି।
ଦେଖି ହସୁଛନ୍ତି ବୈଦ୍ୟ ଯେ, ଦେଖି ହସୁଛନ୍ତି ବୈଦ୍ୟ ଯେ।
ଗୋପପୁରେ ଯେତେ ଯୁବା ନାରୀ ଛନ୍ତି,
ଜଣେ ନାହିଁ ସତୀ ବୃଦ୍ଧ ଯେ, ଜଣେ ନାହିଁ ସତୀ ବୃଦ୍ଧ ଯେ।
ଜଣ ଜଣ କରି ଗୋପାଙ୍ଗନା ଗଲେ, କେହି ଜଳ ଆଣି ପାରିଲେ ନାହିଁ।
ହେଇ ହେଇ,
ନାଇଁ ନା।
ଆଚ୍ଛା,
ବୈଦ ପୁଅ କହୁଛନ୍ତି, ମା ଯଶୋଦେ,
କଣ କହିଲେ?
ହଁ
ଏ କାହ୍ନୁ ଆଉ ଭଲ କଣ ହେବେ?
ହଁ ହଁ,
ହଁ।
ଆମ ଗୋପପୁରରେ ତ ଜଣେ ବି ସତୀ ନାରୀ ନାହିଁ।
ନାଇଁ ନାଇଁ।
ଏଇ ସମୟରେ ଯୋଉ ଭିଡ଼ ଜମିଥିଲା, ଭିଡ଼ ଭିତରୁ ବାହାରି ପଡ଼ିଲା ବୃଦ୍ଧା ଜଟିଳା।
ହଁ ହଁ, କଣ କହୁଛି?
ଜଟିଳା କହୁଛି, ରେ ବୈଦ ପୁଅ,
ଓ
ସମସ୍ତେ ଗଲେ ଆଜି ଜଳ ଆଣିବାକୁ, ମୋ ବୋହୂ ରାଧା ଯାଇନାହିଁ।
ହଁ ହଁ,
ଏ ରାଧା ଚିଚି ଚିଚି ଚିଚି।
ରାଧା ନାଳ ବାଟ କଣ ଡିଣ୍ଡିମ ବାଜୁଛି?
ଆରେ ଏକ ବୃଦ୍ଧାୟ ମିଳି
ସେଠାର ଏକ ବୃଦ୍ଧାୟ ସେଠାର,
ରାଧା ଅଛି ନିଜ ପୁର,
ରାଧା ଅଛି ନିଜ ପୁର,
ଭାସେ ବିଶାଖା ସୁନ୍ଦରୀ।
ହସି ଭାସେ ବିଶାଖା ସୁନ୍ଦରୀ।
ପୂଜାର ନାମେ ଗୋପେ ପଡୁଅଛି ହୁରି।
ଯାର ନାମେ ଗୋପେ ପଡୁଅଛି ହୁରି।
ରାଧିକା ଦୋଚାରି ବୋଲି।
ରାଧିକା ଦୋଚାରି ବୋଲି।
ଗୋପାଙ୍ଗନା ମାନେ କହୁଛନ୍ତି, ହେଇପାରିବ ନାହିଁ।
ନା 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 ନା,
ଅସତୀ ବୋଲି ଡିଣ୍ଡିମ ବାଜଣା ଯାହା ନାଁରେ ବାଜୁଛି, ଏ ବ୍ରଜପୁର ସାରା, ସିଏ ପୁଣି ସତୀ ସାଜି ଯିବ ଜଳ ଆଣିବାକୁ।
ହଁ ହଁ ହଁ, ଏ ଯାଉ ଯାଉ ଟିକେ, ଆଉ ତ କେହି ନାହାନ୍ତି, ଆଉ
ନାଇଁ ନାଇଁ।
କଥା ଶୁଣି ବୈଦ ପୁଅ ଆଜି କହିଲେ କଣ?
ଯାଉ। କଣ କହିଲେ?
ଆରେ ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
ଶୁଣି ବୈଦ୍ୟ ବୋଲୁଛନ୍ତି ବାଣୀ,
ପଠାଅ ଗୋ ନୀର ଆଣି,
ଏବେ ପଠାଅ ଗୋ ନୀର ଆଣି।
ହୋଇଥିବ ସତୀ ନାରୀ,
ଯେବେ ହୋଇଥିବ ସତୀ ନାରୀ,
ଆଣିପାରେ ଅବାରି।
ତେବେ ଆଣିପାରେ ଅବାରି।
ଗୋପାଳ ମାନେ, ଗୋପାଙ୍ଗନ ମାନେ ସମସ୍ତେ ଆଜି ଟାହି ଟାପରା କରୁଛନ୍ତି।
ହଁ ହଁ। ଚିଚି ଚିଚି ଚିଚି, ଦେଖ ରାଧା ଯାଉଛି ଲୋ।
ତେଣୁ ଦେଖ, ରାଧା ଦେବୀ ଯାଉଛନ୍ତି ଆଜି ସତୀ ନାରୀ ସାଜି।
ଆଚ୍ଛା।
ଆରେ ରାଧା ଧରନ୍ତେ ଛିଦ୍ର କଳସୀ,
ରାଧା ଧରନ୍ତେ ଛିଦ୍ର କଳସୀ,
ପରିହାସେ ବ୍ରଜର ଯୁବତୀ,
ପରିହାସେ ବ୍ରଜର ଯୁବତୀ,
ଠରା ଠରି ହୋଇ ସଗମ ବାଳୁଣୀ,
ବାସ ଦେଇ ହସୁ
ସମସ୍ତେ ମା ମୁହଁରେ ଆଜି ନେଇଯାଇଛନ୍ତି ଲୁଗା।
ହଁ ହଁ।
ସମସ୍ତେ ଆଜି ଟାହି ଟାପରା କରୁଛନ୍ତି।
ହଁ।
ରାଧା ଦେବୀ ଆଜି କାନ୍ଦୁଛନ୍ତି, ସ୍ମରଣ କରୁଛନ୍ତି ସେଇ କାହ୍ନୁକୁ, ସେଇ ତାଙ୍କ ଶ୍ୟାମ ସୁନ୍ଦରଙ୍କୁ, ସେଇ ପ୍ରଭୁଙ୍କୁ ଆଜି ସ୍ମରଣା କରି ରାଧା ଦେବୀ ଆଜି ଚାଲିଲେ କଳସୀ ଧରି।
ହଁ। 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 ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ କଳସୀ ଧରିଣ
ରାଧା ଯମୁନାକୁ ଗଲେ, କଳସୀ ଧରିଣ ଯମୁନାକୁ ଗଲେ,
ସହସ୍ରରନ୍ଧ୍ର କୁମ୍ଭେ ନୀର ବୁଡ଼ାଇବା ବେଳେ
ଡାକେ ରାଧା, ଆହେ ଡାକେ ରାଧା ରେ,
ଭାସିଗଲି ହେ ପଙ୍କଜ
ଡାକେ ରାଧା, ଆହେ ଡାକେ ରାଧା ରେ,
ଭାସିଗଲି
ହେ ପଙ୍କଜ ମୁଖ
ମାୟାଧର ମାୟା ତବ ଯେବେ ଅଗୋଚର,
ମାୟାଧର ମାୟା ତବ ଯେବେ ଅଗୋଚର,
ପାଣି କରୁଣା ମୁଣା କଲଗିରି ଧର
ଗଲି ସରି, ଆହେ ଗଲି ସରି ରେ,
ଦୂରେ ପଡ଼େ ନିନ୍ଦା
ଗଲି ସରି, ଆହେ ଗଲି ସରି ରେ,
ଲଜ୍ଜା ନିନ୍ଦା ପଡ଼େ ବ୍ରଜେ।
ପୁରୀ ରେ।
ସେଇ ପ୍ରଭୁଙ୍କୁ ସ୍ମରଣା କରି ରାଧା ଦେବୀ ଆଜି କାନ୍ଦୁଛନ୍ତି।
ହଁ ହଁ ହଁ।
କଳସୀକି ଆଜି ବୁଡ଼ାଇ ଦେଲେ ଯମୁନା
ଆଚ୍ଛା ଆଚ୍ଛା।
ଆରେ ହୃଦୟ ମହାଭୟ ପାଇ କୃଷ୍ଣ ନାମ ଚିନ୍ତି,
ହଁ। କୃଷ୍ଣ ନାମ ଚିନ୍ତି ଭଲା, କୃଷ୍ଣ ନାମ ଚିନ୍ତେ,
ବଢ଼ାଇଲେ ଯମୁନାକୁ ସେ
କଳସୀ, ସେ ଛିଦ୍ର କଳସୀ।
ସେଇ ପ୍ରଭୁଙ୍କର ନାମ ସ୍ମରଣ କରି ସେ ତ ଭାବର ଦେବୀ ରାଧା ଦେବୀ ଯେତେବେଳେ କଳସୀକି ଆଜି ବୁଡ଼େଇ ଦେଲେ, ଉଠେଇ ଦେଲେ, ବୁନ୍ଦାଏ ବି ଜଳ ବାହାରିଲା ନାହିଁ।
ହଁ ହଁ। ହଁ ହଁ। ହଁ ହଁ। ନାଇଁ ନାଇଁ।
ହଜାରଟା କଣା ସେ କଳସୀରେ, ସବୁ ଜଳ ରହିଗଲା, ବୁନ୍ଦାଏ ବାହାରିଲା ନାହିଁ।
ହଁ ହଁ। ଏ ଜଳ ଲାଗିଗଲା, ଜଳ ଲାଗିଗଲା।
ସେ ତ ମାୟାଧର, ତାଙ୍କ ମାୟା ବଡ଼ ବିଚିତ୍ର।
ହଁ
ସେ ଜଳ ନେଇ ରାଧା ଦେବୀ ଆସି ପହଞ୍ଚିଗଲେ।
ହଁ।
ମାୟା ରୂପକ ବୈଦ୍ୟ ଔଷଧ ମିଶେଇ ଦେଲେ ସେ ଯମୁନାର ଜଳରେ।
ହଁ ହଁ। ହଁ ହଁ।
କାହ୍ନୁକୁ ଯେତେବେଳେ ଟିକେ ପିଆଇ ଦେଇଛନ୍ତି, ସେ ତ ମାୟା ଜ୍ୱର କ୍ଷଣକ ମଧ୍ୟରେ ଭଲ ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।